ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମେ ଯିବା ଦର୍ଶକ ବନ୍ଧୁ ଆମ ରାଧାକାନ୍ତ ମନ୍ଦିର। ବହୁତ ପୂର୍ବପୁରୁଷରୁ ଆମର ରହିଆସି 150 ବର୍ଷ ପୂର୍ବରୁ ତାଙ୍କର ଅଲୌକିକ କିଛି କାହାଣୀ ଅଛି। ଆମେ ଭାଇନା ବି ଆମ ପାଖରେ ଅଛନ୍ତି, ଆମେ ଶୁଣିବା। ଭାଇନା ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏଇଟା କୋଉ ମନ୍ଦିର ଆଜ୍ଞା?
ରାଧାକାନ୍ତ।
ରାଧାକାନ୍ତ। ଏଠି ଲୋକେସନଟା କ'ଣ, କୋଉଠୁ ଆସିଲେ କେମିତି ଏ ଜାଗାରେ ପହଞ୍ଚି ପାରିବେ ଲୋକ?
ଆପଣ ବେରବୋଇ ଛକ ଠିକି ଆସିବେ।
ଏଇଟା ଆପଣ ଯୋଉ ଡେଲାଙ୍ଗ ରହୁଛି, ଡେଲାଙ୍ଗରୁ ବେରବୋଇ ଛକ, ବେରବୋଇ ଛକରୁ ଏଇଟା କେତେ?
ହାରାହାରି 500 କିଲୋମିଟର ବାଟ ହବ।
500 ମିଟର ଭିତରେ ଡିଷ୍ଟାନ୍ସ ଭିତରେ ଆମେ ପହଞ୍ଚି ପାରିବା ମନ୍ଦିରକୁ।
ଆଜ୍ଞା।
ଗଲା ଆମେ ଯଦି ଥାନା ପଟୁ ଆସିବା, ଷ୍ଟେସନ ବଜାର ପଟୁ?
ଏପଟୁ ଆସିଲେ ହାରାହାରି 1 କିଲୋମିଟର।
1 କିଲୋମିଟର ମନ୍ଦିର ମଝିରେ ଅବସ୍ଥିତ। ଏଇଟା କୋଉ ସାହିରେ ଯାଉଛି, କୋଉ ଗାଁରେ?
ଏଇଟା ହଉଛି ଉଦୟପୁର।
ଉଦୟପୁରରେ ଯାଉଛି। ହଉ, ପ୍ରଭୁଙ୍କ ବିଷୟରେ ବର୍ତ୍ତମାନ ଆମେ ଟିକେ ଆରମ୍ଭ କରିବା।
ହାରାହାରି 10 ବର୍ଷ ହେଲାଣି ଏଠି ଆସି ପୂଜା କରୁଛି।
ଆଜ୍ଞା।
ମୁଁ ଏଠି ଯେତିକି ଶୁଣା ପାଉଛି ଯେ ବର୍ତ୍ତମାନ ପାଇଁ ଠାକୁର 150 ବର୍ଷ ତଳର ଠାକୁର ହେଲେଣି।
ଆଜ୍ଞା।
ତେଣୁ ମୁଁ ଶୁଣା ପାଉଛି ଠାକୁରଙ୍କର ବହୁତ ବି ଅପାର ମହିମା ବି ଅଛି। ଆଉ ଯିଏ ଯାହା ଠାକୁରଙ୍କୁ ମାନସିକ ବି କରୁଛି, ଠାକୁରଙ୍କର ବି ଠାକୁର ତାର ମାନସିକ ପୂର୍ଣ୍ଣ କରୁଛନ୍ତି। ବାକି ମୁଁ ଏତିକି ଶୁଣା ପାଉଛି ଠାକୁରଙ୍କର ତାଙ୍କର ଜଣେ ଠାକୁରଙ୍କର ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱ ଯିଏ ନେଇଛନ୍ତି, ସିଏ କେଉଁଠି ତାଙ୍କର ବାବୁ ଜଣେ ହେବେ, ସିଏ କହୁଥିଲେ ତାଙ୍କ ଜେଜେବାପାଙ୍କ ଅମଳରୁ ତାଙ୍କ ଜେଜେଙ୍କର ଜଣଙ୍କର ଆଖି ନଷ୍ଟ ହେଇଯାଇଥିଲା।
ଆଜ୍ଞା।
ଠାକୁର କୋଉଠି ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ବାବା, ତୁ ମୋର ଗୋଟେ ମନ୍ଦିର ଏଇ ପ୍ରାଙ୍ଗଣରେ ତିଆରି କରେ, ଆଉ କଲେ ତୁ ଚକ୍ଷୁଦାନ ପାଇବୁ, ଫେରି ପାଇବ।
ଫେରି ପାଇବ।
ସିଏ ବର୍ତ୍ତମାନ ପାଇଁ ସେ ମନ୍ଦିରଟି ବହୁତ ସେଇ 150 ବର୍ଷ କାଳରୁ ମନ୍ଦିରଟି ହବା ସତ୍ତ୍ୱେ ତେଣୁ ତାଙ୍କର ମନ୍ଦିର ହେଲା, ପ୍ରତିଷ୍ଠା ହେଲା। ସେଇଠୁ ଯେମିତି ବିଗ୍ରହ ଆସିକି ସେଠି ସ୍ଥାପନା ସରିଲା ପରେ ସେ ଚକ୍ଷୁଦାନ ପାଇଲେ।
ପାଇଲେ।
ତେଣୁ ସେଇ ଦିନଠାରୁ ପ୍ରଭୁଙ୍କର ଅଭିଜ୍ଞତା, ପ୍ରଭୁଙ୍କର ମହିମା ପ୍ରଚାର ଅଧିକ ହେଇଛି। ଆଉ ଠାକୁର ତ ଅଛନ୍ତି ଏ ଗ୍ରାମରେ ସେଇ ଦିନଠାରୁ, ଆଉ କ'ଣ।
ଯାହା ହଉ, ଆପଣ ଏଠି ସବୁବେଳେ ପୂଜା ଅର୍ଚ୍ଚନା କରୁଛନ୍ତି?
ଆଜ୍ଞା।
ତଥାପି ଲୋକ ବି ପ୍ରବଳ, ମାନେ ଏଇଟା ତ ଆମର ଗ୍ରାମର ଚାରିପଟ ତ ଗ୍ରାମ ନା, ମ୍ୟାକ୍ସିମମ୍ ଲୋକ ତ ବି ସବୁବେଳେ ବି ଆସୁଥିବେ ଏଠିକି ପାଖାପାଖି।
ହଁ, ସବୁଦିନ ଲୋକ ଆସୁଛନ୍ତି ଏଠି ବି। ଠାକୁରଙ୍କର ରୋଷେଇବାସ ଚାଲିଛି, ପୂଜା ଅର୍ଚ୍ଚନା ବି ଚାଲିଛି। ଯାହାର ଯାହା ମାନସିକ ଅଛି ସେ ଆସିବି, ପୁଅ ଝିଅ ଯାହାର ହେଇପାରୁନାହାନ୍ତି, ପୁତ୍ର ପୁତ୍ରୀ ଯାହାର ବି ହେଇପାରୁନାହାନ୍ତି, ବହୁତ ଦିନର ଯାହାର ସବୁ ଅଛି ସନ୍ତାନ ହେଇପାରୁନାହାନ୍ତି, ସେମାନେ ଆସିକି ଠାକୁରଙ୍କ ପାଖରେ, ଏଠୁ ଗୁରୁଣ୍ଡି ଗୋପାଳ, ଆଠୁଆ ଗୋପାଳ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ତାଙ୍କ ପାଖରେ ମାନସିକ ରଖିକି ଆସୁଛନ୍ତି। ଗଲେ ଠାକୁରଙ୍କର ତାଙ୍କର ବରଦାନ ପାଇକି ସେମାନେ ପୁତ୍ର ପୁଅ ଝିଅ ବି ସନ୍ତାନ ଲାଭ ହେଇପାରୁଛି।
ହେଇପାରୁଛି। ଯାହା ବି ହଉ, ଦର୍ଶକ ବନ୍ଧୁ, କେତେ ଖୁସି ଲାଗିଲା। ଭାଇନା ଆମର ଦେଇଥିଲେ। ଏଇଟା ଆମର ଲୋକେସନ ରହୁଛି, ଆପଣଙ୍କୁ ଦେଖେଇଦେବି। ଆଉ ଠାକୁରଙ୍କ ବିଷୟରେ ଅଲୌକିକ କାହାଣୀ।
ଆମେ ଯିବା ଟିକେ ଠାକୁରଙ୍କ ପାଖକୁ।
ଆଜ୍ଞା, ଆସନ୍ତୁ ଠାକୁରଙ୍କ ପାଖକୁ ଟିକେ ଯିବା। ଯାହା ହଉ, ପ୍ରଭୁଙ୍କ ଆଜି ଦର୍ଶନ ମିଳିଲା ଭାରି କଷ୍ଟରେ ନା ନାଇଁ ପକେଇ। ଆଉ ତଥାପି ଯାହା ହଉ, ଠାକୁର ବହୁତ ପୂଜାପୂଜି, ଆମର ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି ନା ନାଇଁ?
ଆଜ୍ଞା।
ଯାହା ହଉ, ଦର୍ଶନ ମିଳିଲା ପ୍ରଭୁ ମନ୍ଦିରରେ ଠାକୁରଙ୍କ, କେତେ ସୁନ୍ଦର ଲାଗେ ଦେଖିଲେ। ଯାହା ହଉ, ମାନେ ଯାହା କପି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ପୁରା ରେଡି ଭାବେ ରଖିଛନ୍ତି। ଆଉ ଏଠି ତଥାପି ଗ୍ରାମର ଲୋକ ସବୁବେଳେ ଆସୁଥିବେ ଗ୍ରାମର ଲୋକ?
ଏଠି ସବୁବେଳେ ଠାକୁରଙ୍କ ପାଖକୁ ଲୋକମାନେ ସବୁ ଆସୁଛନ୍ତି, ଭୋଗରାଗ କରୁଛନ୍ତି। କାଲି ଏଠି ଠାକୁରଙ୍କର ଗୋଟେ ଜଣଙ୍କର ମାନସିକ ଥିଲା, ସେ କାଲି ଏଠି ଠାକୁରଙ୍କ ରୋଷେଇବାସ ବି କରିଥିଲା। ବାକି ହଁ, କୁଡ଼ା ବି କୁଡ଼ା ବି ବସୁଛି।
କୁଡ଼ା ବି ବସୁଥିବେ, ଯାହାର ମାନସିକ ପୂର୍ଣ୍ଣ କୁଡ଼ା ବି ବସୁଥିବେ।
ତେଣୁ ବିଶ୍ୱାସ ମୂଳେ ଭଗବାନ, ବିଶ୍ୱାସ ମୂଳେ ପିତାମାତା, ବିଶ୍ୱାସ ମୂଳେ ସର୍ବଦେବତା, ବିଶ୍ୱାସ ମୂଳେ ହିଁ ଗୁରୁ। ତେଣୁ ବିଶ୍ୱାସଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା, ଠାକୁରଙ୍କୁ ବିଶ୍ୱାସ ରଖିବା। ତେଣୁ ଏସବୁ ଜିନିଷ କରିଲେ ଆମର ସବୁବେଳେ ମାନସିକ ପୂର୍ଣ୍ଣ ହେବ, ଭକ୍ତିଭାବ ରହିବ, ମାନେ ସବୁକିଛି କାର୍ଯ୍ୟ ସଫଳ ବି ରହିବ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମେ ଗୋଟେ ଜିନିଷ ହେଉଛି ପିତାମାତାଙ୍କୁ ଯେମିତି ଠାକୁରଙ୍କୁ ଭକ୍ତି କରୁଛୁ, ସେମିତି ପିତାମାତାଙ୍କୁ ବି ଭକ୍ତି କରିବା ଦରକାର।
ଆପଣ ଏଠି କେତେ ବର୍ଷ ପୂଜା ପୂଜି କଲେଣି?
ହାରାହାରି 10 ବର୍ଷ ଖଣ୍ଡେ ହବ ଆଉ।
କେତେଟା କେତେଟା ଆପଣଙ୍କ ମନ୍ଦିର ରହୁଛନ୍ତି ଆପଣ?
ମୁଁ ସକାଳ ଭୋର 6ଟା 5ଟାରେ ଆସୁଛି। ଠାକୁରଙ୍କର ମଙ୍ଗଳା ଆଳତି ଟିକେ ହବ। ବାଳଭୋଗ ସରିଲା ପରେ ପୁଣି ଠାକୁରଙ୍କୁ ଟିକେ ବିଶ୍ରାମ ଦିଆଯିବ। ବିଶ୍ରାମ ଦେଇ ସାରିଲା ପରେ ଆମେ ସେଇଠୁ ଠାକୁରଙ୍କର ଶଙ୍ଖୁଡ଼ି ଧୂପ ପାଇଁ ଆମେ କାର୍ଯ୍ୟକ୍ରମ କରିବୁ। ଠାକୁରଙ୍କର ଶଙ୍ଖୁଡ଼ି ଧୂପ ଠିକ୍ 12ଟା ସମୟରେ ନୀତିକାନ୍ତ ତାଙ୍କର ହେଉଛି। 12ଟା ସରିଲା ପରେ ସେଇଟା ପୁଣି ଠାକୁରଙ୍କର ପହଡ଼ ପଡ଼ିବ। ପୁଣି ସନ୍ଧ୍ୟାବେଳକୁ 5ଟା 35 ଭିତରେ ଠାକୁରଙ୍କର ସନ୍ଧ୍ୟା ଆଳତି କରାଯିବ।
ସନ୍ଧ୍ୟା ଆଳତି ସରିଗଲା ପରେ ଠାକୁରଙ୍କୁ ଟିକେ ବିଶ୍ରାମ ଦିଏ, ଭାଗବତ ଟିକେ ପଢ଼ା ହେବ।
ସନ୍ଧ୍ୟାବେଳେ?
ସନ୍ଧ୍ୟା ବେଳକୁ ଭାଗବତ ପରେ ଠାକୁରଙ୍କର ସେଠୁ ଶଙ୍ଖୁଡ଼ି ଧୂପ ଟିକେ ହେବ। ଶଙ୍ଖୁଡ଼ି ଧୂପ ସରିଲା ପରେ ଠାକୁରଙ୍କୁ ଶୟନ ଶଯ୍ୟାକୁ ଠାକୁର ଯିବେ। ଠାକୁରଙ୍କ ପହଡ଼ ପଡ଼ି ଆମେ ସେଠୁ ଆମ ଘରକୁ ଯିବୁ ଆଉ କ'ଣ।
ଯେଉଁମାନେ ବି ଆସୁଛନ୍ତି, ମାନସିକ ରଖିଲେ, ମାନସିକ ପୂର୍ଣ୍ଣ ହେଲେ ତାଙ୍କ ସକ୍ସେସଫୁଲ ବି ହଉଛନ୍ତି।
ଏବେ ମୁଁ ଗୋଟେ ଅଦ୍ଭୁତ ଘଟଣା ଘଟିଛି ଠାକୁରଙ୍କ ପାଖରେ।
କୁହନ୍ତୁ।
ମାନେ ମୋର ଗୋଟେ ମିସେସଙ୍କ ଦେହ ଟିକେ ଖରାପ ଥିଲା। ମୁଁ ସେ ଠାକୁରଙ୍କୁ ଆସିବି, ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରେ, ପ୍ରଭୁ, ମୁଁ ତ ଆପଣଙ୍କୁ ଏତେ ପୂଜା ଧଜା କରିଛି, ଭଲ ମନ୍ଦ କରିଛି, ଆପଣ କ'ଣ ମୋ କାର୍ଯ୍ୟରେ କ'ଣ ସଫଳ କରିବେନି? ଏମିତି ବହୁତ କିଛି ଠାକୁରଙ୍କୁ କହିବା ସତ୍ତ୍ୱେ ଦିନେ ମୁଁ ଏମିତି ବସିକି ମନେ ମନେ ଚିନ୍ତା କରୁଛି, ପ୍ରଭୁଙ୍କୁ ଧ୍ୟାନ କରୁଛି। ଠାକୁର କହିଲେ, ବାବା, ତୁ ବ୍ୟସ୍ତ କାହିଁ ହେଉଛୁ? ତୁ ପରା ସବୁ ଜିନିଷ ସବୁ ଠିକ୍ଠାକ୍ କରୁଛି ମୁଁ। ମୁଁ ସେଠୁ ହଠାତ୍ କିନା ଚେଇଁ ଉଠିଲି। କହିଲି, କ'ଣ ଗୋଟେ ଠାକୁର ଏମିତି ଗୋଟେ କ'ଣ କହିଲେ? କହିଲେ, ମୁଁ ସବୁ ଠିକ୍ଠାକ୍ କରୁଛି, ତୁ ବ୍ୟସ୍ତ ହେଉଛୁ। ତେଣୁ ମୁଁ ଏବେ ବି ମୁଁ କହୁଛି, ମୋ ରୁମ ଟାଙ୍କୁରି ପଡ଼ୁଛି। ତେଣୁ ମୋର କାର୍ଡ଼ ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ମୋର କାର୍ଡ଼ ନାହିଁ। ବାକି ମୋର ବି ଟଙ୍କାର ଅର୍ଥର ବଳ କିଛି ନାହିଁ। ତେଣୁ ବିନା ଟଙ୍କା ଅର୍ଥରେ ବା ଲୋକର ଶକ୍ତି ବଳ ବି ମୋ ପାଖରେ ନାହିଁ। ତେଣୁ କାର୍ଡ଼ ତ ନାହିଁ, ସରକାରଙ୍କ ଯୋଜନା ବି କିଛି ନାହିଁ, ରାସନ କାର୍ଡ଼ ନାହିଁ, କିଛି ନାହିଁ। କିନ୍ତୁ ମୁଁ ଏ ପ୍ରଭୁଙ୍କୁ ଡାକିକି ମୁଁ ବର୍ତ୍ତମାନ ପାଇଁ ବାଟ ଚାଲୁଛି। କିନ୍ତୁ ଆଜି ମୋତେ ପ୍ରଭୁ ଗୋଟେ ବିରାଟ ବଡ଼ ବିପଦରୁ ମୋତେ ଆଜି ମୁକ୍ତି ଦେଇଛନ୍ତି, ଯିଏକି ଆଜି ଆମ ସପରିବାର ସମସ୍ତେ ଆଜି ଖୁସି, ଖୁସିର ଲହରୀ ଖେଳିଛି। ମାନେ ଯେଉଁଠି ଟଙ୍କାଟା ଲାଗିବା କଥା, ସେଠି 5 ପଇସାରେ ମୋର କାମ ହେଇଯାଇଛି। ତେଣୁ ସେଇ ହେଉଛି ପ୍ରଭୁଙ୍କ ଆଶୀର୍ବାଦ। ପ୍ରଭୁ ବିନା ଜୀବନ ଅସାର। ପ୍ରଭୁ ନଥିଲେ କିଛି ହେଇପାରିବନି। ଗଛରୁ ପତ୍ରଟିଏ ବି ଖସିବନି, କି ଗଛରେ ଫୁଲଟିଏ ବି ଫୁଟିବନି, କି ଗଛରେ ଫଳଟିଏ ବି ଫଳିବନି। ତେଣୁ ଆମେ ବିଶ୍ୱାସ ରଖିବା ପ୍ରଭୁଙ୍କ ପ୍ରତି। ତେଣୁ ପ୍ରଭୁଙ୍କ ଆଶ୍ରୟ ଦେଇ ଚାଲିବା। ଆମେ ଯେମିତି ଯିବା, ଆମ ପିଲାମାନଙ୍କୁ ବି ସେଇ ବାଟ ମାଧ୍ୟମରେ ନେବାକୁ ପଡ଼ିବ। ତେଣୁ ଠାକୁରଙ୍କ ପ୍ରତି ବିଶ୍ୱାସ ରହିବା ଦରକାର ଆଉ।
ଦେଖିଲେ ଦର୍ଶକ ବନ୍ଧୁ, ମାନେ ଠାକୁରଙ୍କ ପାଖରେ କେତେ ଅଲୌକିକ କାହାଣୀ। ଯାହା ହଉ, ତାଙ୍କ ଦ୍ୱାରା ଗୋଟେ ଜିନିଷ ଘଟିଯାଇଛି, କେଡ଼େ ବଡ଼ ରୋଗରୁ ମୁକ୍ତି ପାଇଛି। ମୋ ଦେହ ବି ସିଦ୍ଧ ହେଇଯାଉଛି ପ୍ରଭୁ, ମାନେ ତାଙ୍କ ମାନେ ରୁମ ଟାଙ୍କୁରି ଯାଉଛି। ଯାହା ବି ହଉ, ସେ ପୂଜା ଅର୍ଚ୍ଚନା ଏଇଠି କରୁଛନ୍ତି। ଯାହା ହଉ, ତାଙ୍କ ମ୍ୟାଡ଼ାମଙ୍କର ଗୋଟେ ମାନେ ନର୍ମାଲି ଗୋଟେ ଷ୍ଟୋନ୍ ଥିଲା, ଯାହା ବି ହଉ, ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ଅଲରେଡ଼ି, ଯାହା ହଉ, କେଡ଼େ ବଡ଼ ରୋଗରୁ ସେ ମୁକ୍ତି ପାଇଛନ୍ତି। ମାନେ ଚିନ୍ତା କରନ୍ତୁ, ବିନା ଡକ୍ଟରରେ, ବିନା ଇଏରେ, ଏଇ ଠାକୁରଙ୍କ ପାଇଁ ଭାରି ଦୁଃଖ ଲାଗୁଛି ସଂସାର, ମାନେ ଏତେ କଷ୍ଟ ଲାଗୁଛି। ମାନେ ଲୋକ ତ ଅଲରେଡି ମାନୁନାହାନ୍ତି, ମାନିଲେ ଦେବତା, ନ ମାନିଲେ ପଥର। ଲୋକ ତ ଅଲରେଡି ଗୋଇଠା ମାରିକି ପ୍ରାୟ ପଳଉଛନ୍ତି, କିନ୍ତୁ ଏ କଳିଯୁଗରେ ସତ୍ୟତା ଭିତରେ ଠାକୁର ଅଛନ୍ତି ଅଲରେଡି।
ନା, ଠାକୁର ଅଛନ୍ତି। ଆମେ ବିଶ୍ୱାସ ଭକ୍ତି ସହିତ ଆମେ ଭଗବାନଙ୍କୁ ପୂଜା କରିବା। ଯଦି ଆମେ କହିବା ଠାକୁର ନାହାନ୍ତି, ତାହେଲେ ହବ କେମିତି? କିନ୍ତୁ ଠାକୁରଙ୍କୁ ବିଶ୍ୱାସ କରିବା ଦରକାର, ଭକ୍ତି କରିବା ଦରକାର। ଠାକୁର ଆଜି ମୋତେ ସାହାଯ୍ୟ କରି ନ କରନ୍ତୁ, କାଲି ମୋ ଭାଗ୍ୟରେ ନାହିଁ, ଆସନ୍ତା ଆଗାମୀ ଦିନକୁ ସେ ଠାକୁର ଦେବେ ପୂଜା। କିନ୍ତୁ ବିଶ୍ୱାସ ହରା ଆମେ ହବାନି କି ଧୈର୍ଯ୍ୟ ହରା ହବାନି, କିନ୍ତୁ ଠାକୁରଙ୍କୁ ପୂଜା କରିବାଟା ଆମର କର୍ତ୍ତବ୍ୟ। ପୂଜା କରି ଚାଲିବା।
ଜୀବନ ଦିଆ ଠାକୁର, ଜୀବନ ଦେଲା ବାଲେ ସେଇ, ନେଲା ବାଲେ ବି ସେଇ।
କଳା ବଇଁଶୀ, ସିଏ ବଇଁଶୀ ଦ୍ୱାରା, ଚକ୍ର ଦ୍ୱାରା ସେ ସବୁ ବୁଲେଇ ଦେଇଛନ୍ତି।
ମୋ ରୁମ ବି ଟାଙ୍କୁରି ଯାଉଛି, ମତେ କାନ୍ଦ ଲାଗୁଛି, ମାନେ ଭାରି ଏତେ ମାନେ ଇଏ ଲାଗୁଛି କହିବା। ଆପଣ ବି ଯେତେବେଳେ ଆସିବେ, ବାବାଙ୍କ ଦର୍ଶନ କରିବେ, ଆସନ୍ତୁ ଦେଇକି ଆପଣଙ୍କ ଯାହା ବି ମାନସିକ ଥିବ, ଆପଣ ବି ଏଠି ଆସିବେ, ଭାଇ କକେଇ ଜଣେଇବେ, କକେଇ ଆପଣଙ୍କ ଇଏରେ
ପୂଜା ଅର୍ଚ୍ଚନା ମୁଁ ଆପଣଙ୍କ ନାଁରେ ନାମ ଗୋତ୍ର ଉଚ୍ଚାରଣ କରିକି
ଜଣେଇବେ। ଆପଣ ଯେତେବେଳେ ସକ୍ସେସଫୁଲ ସାଟିସ୍ଫାଇଡ ହେବେ, ତାପରେ ଆପଣଙ୍କ ଗୋଟେ କୁଣ୍ଡା ଟିକେ ବସିବ, ତାପରେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବ।
ପୁଅ ଝିଅ ହେଇପାରିନଥିଲେ ବି ଆପଣ ଆସି ଠାକୁରଙ୍କ ପାଖରେ ମାନସିକ କଲେ ବି ଆପଣଙ୍କର ପୁତ୍ର ପୁଅ ଝିଅ ସନ୍ତାନ ଲାଭ ବି କରିପାରିବେ, କିଛି ଅସୁବିଧା ନାହିଁ।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।